ଉମରକୋଟରେ ଉପଖଣ୍ଡ ସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ଏନ୍ ଜଗଜୀବନ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପୌରାଧ୍ୟକ୍ଷ ରାଧା ଭତ୍ରା, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ପୌର ନିର୍ବାହୀ ଅଧିକାରୀ ଋଷି ମାଝୀ, ଆଇଆଇସି ଦୀପକ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟ ରାଜସ୍ୱ ନିରୀକ୍ଷକ ଶିବାନନ୍ଦ ରାଉତ ମଞ୍ଚ ପରିଚାଳନା କରିଥିଲେ। ବୈଠକରେ ପ୍ୟାରେଡ୍ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସ୍କୁଲ ସ୍ତରରେ ଡିବେଟ୍, ଗୀତ, ଚିତ୍ର ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତି ଛାତ୍ରଛାତ୍ରୀଙ୍କୁ ସାଧାରଣତନ୍ତ୍ର ଦିବସ ଦିନ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବ। ଏଥିସହ ଉତ୍ସବ ଯେପରି ମହା ଆଡ଼ମ୍ବର ଓ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକରେ କିଛି ଦୋକାନ ଗୃହ ନିର୍ମାଣ ପାଇଁ ଦାବି ହୋଇଥିଲା, ଯେଉଁ ଟଙ୍କାରେ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ଲୋକଙ୍କଠାରୁ ଚାନ୍ଦା ନ ମାଗି ପାଳନ ନେଇ ଦାବି ଉଠିଥିଲା। ବୈଠକ ଶେଷରେ ଚିନ୍ତାମଣି ବେହେରା ଓ ଜଗନ୍ନାଥ ରାଉତଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ଉମରକୋଟ ପୌର ପରିଷଦର କାଉନସିଲରମାନେ ଉପସ୍ଥିତ ଥିଲେ। ସେମାନେ ହେଲେ ମନୋଜ କୁମାର ନାୟକ, ନୀଲମ ହରିଜନ, ସଞ୍ଜୟ ସରକାର, ଇତିଶ୍ରୀ ଦଳେଇ, ସାଇ ନାରାୟଣ ପାଢ଼ୀ, ରେବା ମଣ୍ଡଳ, ଶିଖାରାଣୀ ସରକାର ଓ ଚିନ୍ମୟ ଠାକୁରଙ୍କ ସମେତ ପୂର୍ବତନ ନଗରପାଳ ପି ରାବଣା ରାଓ, ବରିଷ୍ଠ ବିଜେପି ନେତା ରମେଶ ଚନ୍ଦ୍ର ସାହୁ, ସରକାରୀ ଓକିଲ ଶ୍ରୀନିବାସ ପଟ୍ଟନାୟକ, ହେଲ୍ପଲାଇନର ନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ମଲ୍ଲିକ, ଅଶୋକ କୁମାର ସାହୁ, ଟୁଲୁ ସାହୁ, ବରିଷ୍ଠ ଆଇନଜୀବୀ ରାମ ନାୟକ, ଶାନ୍ତିଲତା ମହାନ୍ତି, ଦେବୀ ସିଂ ମାଝୀ ପ୍ରମୁଖ ଉପସ୍ଥିତ ରହିବା ସହ ଉମରକୋଟର ସମସ୍ତ ସରକାରୀ ଅଫିସର ପ୍ରତିନିଧି ତଥା ସ୍କୁଲର ଶିକ୍ଷକମାନେ ଉପସ୍ଥିତ ଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।